ଆନ୍ତଃରାଜ୍ୟ ଗଞ୍ଜେଇ ସିଣ୍ଡିକେଟ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗଞ୍ଜାମରୁ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଓଡ଼ିଶାରୁ ରାଜସ୍ଥାନ ଚାଲିଥିଲା ଗଞ୍ଜେଇ କରିଡର। ରାଜପଥରେ ଚାଲୁଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର। ପରଦା ପଛରୁ ଅପରେଟ୍ କରୁଥିଲେ ଆନ୍ତଃରାଜ୍ୟ ଡ୍ରଗ୍ ସିଣ୍ଡିକେଟ୍। କିନ୍ତୁ ଏଥର ସେମାନଙ୍କ ପଛରେ ପଡ଼ିଥିଲା ଏସ୍ଟିଏଫ୍। କେବଳ ଗଞ୍ଜେଇ ଜବତରେ ନୁହେଁ, ବରଂ ପୁରା ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଆରମ୍ଭ ହୋଇଥିଲା ଡାଟା ଡ୍ରିଭେନ୍ ଟାର୍ଗେଟ୍। ଏପ୍ରିଲ 18 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟ ପିତାପଲ୍ଲୀରୁ 227 କେଜି 400 ଗ୍ରାମ ଗଞ୍ଜେଇ ଭର୍ତ୍ତି କଣ୍ଟେନର ଜବତ କରିଥିଲା ଏସ୍ଟିଏଫ୍। ସେତେବେଳେ ରାଜସ୍ଥାନର ପାରସନାଥଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ତଦନ୍ତ ସେଇଠାରେ ଅଟକି ନଥିଲା। ଗୁଜୁରାଟ ଓ ରାଜସ୍ଥାନ ଯାଇ ପ୍ରମାଣ ସଂଗ୍ରହ, ଟେକ୍ନିକାଲ ଆନାଲିସିସ୍ ଏବଂ ଫିଲ୍ଡ ଇଣ୍ଟେଲିଜେନ୍ସ ଆଧାରରେ ଏ ସିଣ୍ଡିକେଟ୍ର ମୂଳ ଖେଳାଳିଙ୍କ ପାଖରେ ଏସ୍ଟିଏଫ୍ ପହଞ୍ଚିଥିଲା। ଏହାପରେ ଗଞ୍ଜାମର ଶିବରାମ ବିଶ୍ୱାଳ, ଶିବରାମ ପାତ୍ର ଓ କାନାମିତୁ ଓରଫ ମନୋରଞ୍ଜନ ସାବତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତଦନ୍ତ ବେଳେ ଶିବରାମ ବିଶ୍ୱାଳଙ୍କ ଘରୁ 3,86,000 ନଗଦ ଟଙ୍କା, ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଦସ୍ତାବିଜ ଜବତ ହୋଇଛି। ଏ ଗ୍ୟାଙ୍ଗର ଆର୍ଥିକ କାରବାର, ସମ୍ପତ୍ତି ଓ ନେଟୱାର୍କରେ ସାମିଲ ଅନ୍ୟ ସଦସ୍ୟଙ୍କୁ ଚିହ୍ନଟ କରିବାକୁ ଜୋରଦାର ତଦନ୍ତ ଚାଲିଛି। ଏ ସମ୍ପର୍କରେ ଏସ୍ଟିଏଫ୍ ଡିଆଇଜି କନୱର ବିଶାଲ ସିଂଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଓଡ଼ିଶାରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରୁଥିବା ସାବଧାନ ଗଞ୍ଜେଇ ବେପାରୀ, କାରଣ ତୁମ ଉପରେ ଏବେ ନଜର ରଖିଛି ଏସ୍ଟିଏଫ୍ର ଟିମ୍। କେତେବେଳେ ବି ତୁମ ପଞ୍ଝା ଲାଗିପାରେ, ଏସ୍ଟିଏଫ୍ର ପଞ୍ଝା ତୁମ ଗର୍ଦ୍ଦନ ଉପରେ ଲାଗିପାରେ। ଆମ ସହିତ ଅଛନ୍ତି 3 ଜଣଙ୍କୁ ବ୍ରହ୍ମପୁରରୁ ଗିରଫ କରିଛି ଏସ୍ଟିଏଫ୍, ଯେଉଁମାନେ ଗତ 26 ତାରିଖରେ ଯେଉଁ ଗଞ୍ଜେଇ ବେପାରୀ ଧରା ହେଇଥିଲେ, ତାଙ୍କର ଯେଉଁ ଆନ୍ତଃରାଜ୍ୟ ଲିଙ୍କ ବାହାରିଥିଲା ତା ଉପରେ ପୁରା ଏସ୍ଟିଏଫ୍ ଟିମ୍ ନଜର କରିଥିଲା। ଆଉ ସେମାନଙ୍କ ସହିତ ଓଡ଼ିଶାରୁ ଗଞ୍ଜେଇ ରାଜସ୍ଥାନଠୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ସପ୍ଲାଇ ଦିଆଯାଉଥିଲା ବୋଲି ଏସ୍ଟିଏଫ୍ ଜାଣିବାକୁ ପାଇଥିଲା। ଆଉ ତାଙ୍କର କିଙ୍ଗପିନ୍କୁ ଧରିବା ପରେ ଆମେ ଯିବା, ଡିଆଇଜି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏମାନଙ୍କୁ କେଉଁଠୁ ଧରିଲେ, କେମିତି ଧରିଲେ, ଲିଙ୍କ କ'ଣ ଥିଲା ଏମାନଙ୍କର?
ଏଇଟା ଆମର ଏପ୍ରିଲ ମସିହାରେ କେସ୍ ହେଇଥିଲା। ଜଣେ ଲୋକ ସେଠି ପାରସନାଥ କରିକେ ଗିରଫ ହେଇଥିଲେ और ସେତେବେଳେ और ଲୋକ ଗିରଫ ହେଇନାହାନ୍ତି। ବଟ୍ ତାପରେ ଆମେ ଯେଉଁ ଆନାଲିସିସ୍ କଲୁ, ଯେଉଁ ଇନଭେଷ୍ଟିଗେସନରେ ଏଭିଡେନ୍ସ ଯେମିତି ବାହାରିଲା କି କେମିତି ସିଣ୍ଡିକେଟ୍ ଅପରେଟ୍ କରୁଥିଲା, ତାର ଏଭିଡେନ୍ସ ଆସିଲା ପରେ 3 ଜଣକୁ ଗିରଫ କରାହେଇଛି। ଗଞ୍ଜାମ ପୁଲିସ और ବ୍ରହ୍ମପୁର ପୁଲିସକୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ଆସିଷ୍ଟାନ୍ସରେ ଆମର ଏସ୍ଟିଏଫ୍ କେସ୍ ନମ୍ବର 8 ଅଛି, ଯେଉଁଠି ଏମାନେ ଫରୱାର୍ଡ ହେଉଛନ୍ତି और ଫର୍ଦର ତାର ଇଣ୍ଟାରୋଗେସନ ଚାଲିଛି। और ଆମେ ଆଶା କରୁଛୁ କି ଏମିତି और ଗୁଡ଼ା ଯେମିତି ଆମେ ଆଗରୁ ଆପଣ ଜାଣିଛନ୍ତି କି ୱେଷ୍ଟବେଙ୍ଗଲରୁ ଜଣେ ଧରା ହେଇଥିଲା, ଛତିଶଗଡ଼ ପୁଲିସ ଏସି ଥିଲା। ଆମେ ଆଶା କରୁଛୁ କି ଆମେ ଯେଉଁ ଏବେ ତାଲିକା ରେଡି କରୁଛୁ ଇଣ୍ଟରଷ୍ଟେଟ୍ କ୍ରିମିନାଲର, ଆମେ और ଫର୍ଦର ଲୋକ ଯେଉଁ ଅଛନ୍ତି ଇନଭଲ୍ଭ ଅଛନ୍ତି, ବେସ୍ଡ ଅନ୍ ଏଭିଡେନ୍ସ ତା ଉପରେ ଆକ୍ସନ୍ ନେବା।
ସାର୍, ଏମାନେ କେଉଁ କେଉଁ ରାଜ୍ୟକୁ ସବୁ ଓଡ଼ିଶାରୁ ଗଞ୍ଜେଇ ଚାଲାଣ କରୁଥିଲେ?
ମାନେ ଆଜ୍ ଅଫ୍ ନାଉ जो ଇନଫର୍ମେସନ୍ ଆସିଛି, ରାଜସ୍ଥାନ और ଗୁଜରାଟର ଇନଫର୍ମେସନ୍ ଆସିଛି, ବଟ୍ ସେଟା ସବଜେକ୍ଟ ଟୁ ଭେରିଫିକେସନ୍ ଅଛି। ରାଜସ୍ଥାନର ତ ଆମ ପାଖରେ ଏଭିଡେନ୍ସ ଅଛି, ଫର୍ଦର ଆମେ ଇଣ୍ଟାରୋଗେସନରୁ ଜଣା ପଡ଼ିବ କି और କୋଉଠୁ କୋଉଠୁ କରୁଥିଲେ।
ସାର୍, ଏମାନେ କ'ଣ ଗୋଟେ ଗ୍ରୁପ୍ ଥିଲେ ନା ନାଇଁ? ଏଇ କେବଳ
ନାଇଁ, ନିଶ୍ଚୟ ଏମାନେ ଗ୍ରୁପରେ କାମ କରୁଛନ୍ତି ସବୁ। और ଗ୍ରୁପରେ ଜଣେ ଡ୍ରାଇଭର ଥାନ୍ତି, ଜଣେ ହ୍ୟାଣ୍ଡଲର ଥାନ୍ତି, ଜଣେ ସପ୍ଲାୟର ଥାନ୍ତି और ଜଣେ ଲୋକ କିଙ୍ଗ ପିନ୍ ଥାନ୍ତି। और ଏ ପୁରା ସିଣ୍ଡିକେଟ୍ ମେମ୍ବରରେ ହିଁ ସବୁବେଳେ ଇଣ୍ଟରଷ୍ଟେଟ୍ ଲେଭେଲରେ ଅପରେସନ୍ ହୁଏ और ଏମାନେ ବ୍ୟାକୱାର୍ଡ ଲିଙ୍କେଜରେ ଏଷ୍ଟାବ୍ଲିଶ ହେଇକି ଏମାନଙ୍କୁ ଗିରଫ କରାହେଇଛି।
ସାର୍, ଜଣାପଡ଼ିଛି ୟାଙ୍କ ଭିତରୁ ଜଣେ ଏଭଳି ବେପାରୀ ଅଛନ୍ତି ଯାହା ନିକଟରେ ପ୍ରାୟ 15ରୁ 20 ମଦ କାଉଣ୍ଟର ତା ନାଁରେ ରହିଛି ଏବଂ ସିଏ ମଦ ସହିତ ଗଞ୍ଜେଇ ଚୋରା ଚାଲାଣ କରୁଥିଲା।
ନାଇଁ, ଆମେ ତ ପ୍ରଫେସନାଲି ଆମେ ଇନଭେଷ୍ଟିଗେସନ ହିସାବରେ ଯିବୁ। ଆମେ କମର୍ସିଆଲ କ୍ୱାଣ୍ଟିଟିରେ ସବୁ କେସେସରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରୁଛୁ। ଆମେ ଆମର ପ୍ରୋସେସରେ ଯିବୁ, ଯୋଉ ଯୋଉ ଏଭିଡେନ୍ସ ବାହାରିବ ସେ ଅନୁସାରେ ଆମେ ଆକ୍ସନ କରିବୁ।
ସାର୍, ଗଞ୍ଜେଇ ବେପାରରୁ ଏମାନେ ଯେଉଁ ଅର୍ଥ ଉପାର୍ଜନ କରିଛନ୍ତି ତାକୁ ସେମାନଙ୍କ ଠାରୁ ସରକାରୀ କରିବା ପାଇଁ କିଛି ଯୋଜନା କରିବ?
ନିଶ୍ଚୟ, that is the financial investigation. ଆମେ जो ଫାଇନାନ୍ସିଆଲ ଇନଭେଷ୍ଟିଗେସନ କହୁଛୁ ସେଇଟା ସେଇ ଅଛି। ସେଇଟା ଡିଟେଲ୍ଡ ଆମେ ଯିବ କି କେସେସର ଫାଇନାନ୍ସିଆଲ ଟ୍ରେଲ୍ ଏଷ୍ଟାବ୍ଲିଶ କରିବାକୁ और ତା ଅନୁସାରେ ଯୋଉ ଯୋଉ ଏଭିଡେନ୍ସ ଆସିବ ଆମେ ନିଶ୍ଚୟ ଆକ୍ସନ କରିବୁ।
ନିଶ୍ଚିତ ଭାବରେ ଗଞ୍ଜେଇ ବେପାର କରି ଉପାର୍ଜନ କରିଥିବା ଅର୍ଥ ଏବେ ନଜର ରହିଛି ଏସ୍ଟିଏଫ୍ର। ଆଉ ତାଙ୍କୁ ଧରିବା ପାଇଁ ପୁରା କେବଳ ଓଡ଼ିଶାରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ଡେରା ପକେଇଛି ଏସ୍ଟିଏଫ୍ର ବିଭିନ୍ନ ଟିମ୍। ଆଉ ଯେଉଁମାନେ କିଙ୍ଗପିନ୍ ଅଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ। ୟା ଭିତରେ ଯଦି ସେମାନେ ବେପାର କରିବାକୁ ଚେଷ୍ଟା କରିବେ ତାହେଲେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଗିରଫ କରିବାରେ ସକ୍ଷମ ହେବ ଏସ୍ଟିଏଫ୍ର ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।